ଭାରତୀୟ କ୍ରିକେଟର ଜଣେ ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ କୋହଲି ଏବଂ ବଲିଉଡର ଜଣେ ସୁପରଷ୍ଟାର ଆକ୍ଟର ହେଉଛନ୍ତି ସାହାରୁଖ ଖାନ। ଉଭୟ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ମଜା କରୁଥିବାର ଭିଡ଼ିଓ ଭାଇରାଲ ହୋଇଥାଏ ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ପ୍ଲାଟଫର୍ମରେ। ଆଜି ଏମିତି ଏକ ଖବର ଆପଣଙ୍କ ପାଇଁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ବଲିଉଡର ବାଦଶାହ ସାହାରୁଖ ଖାନ ଏବେ ତାଙ୍କ ଚଳଚ୍ଚିତ୍ର ଯବାନର ସଫଳତାକୁ ଉପଭୋଗ କରୁଛନ୍ତି। ଏହି ବର୍ଷ ତାଙ୍କର ଦୁଇଟି ଚଳଚ୍ଚିତ୍ର ସୁପର ଡୁପର ହିଟ୍ ବୋଲି ପ୍ରମାଣିତ ମଧ୍ୟ ହୋଇଯାଇଛି। ଫିଲ୍ମ ଭଲ ବ୍ୟବସାୟ କରିବା ପରେ ସାହାରୁଖ ଖାନ ନିଜ ପ୍ରଶଂସକଙ୍କ ସହ ସୋସିଆଲ ମିଡିଆରେ ଯୋଡ଼ି ହେଉଥିବା ଦେଖିବାକୁ ମିଳିଛି। ତେବେ ଏଥିମଧ୍ୟରେ ଜଣେ ପ୍ରଶଂସକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସାହାରୁଖ ଖାନ କିଛି ଏଭଳି କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଅନେକ ସମୟରେ ଆମେ ଦେଖିଛେ, କ୍ରିକେଟର ବାଦଶାହ ସୁପରଷ୍ଟାର କୁହାଯାଉଥିବା ବିରାଟ କୋହଲି ଏବଂ ବଲିଉଡର ସୁପରଷ୍ଟାର ସାହାରୁଖ ଖାନଙ୍କ ମଧ୍ୟରେ ଆଇପିଏଲ୍ ସମୟରେ ପଡ଼ିଆରେ ଅନେକ ସମୟରେ ମଜା ମଜଲିସ୍ ହୋଇଥାଏ। କିନ୍ତୁ ଏହାରି ଭିତରେ ବିରାଟ କୋହଲିକୁ ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସାହାରୁଖ ଖାନ, ନିହାତି ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଏହାରି ଭିତରେ ଆସ୍କ ଏସ୍ଆର୍କେ ସେକ୍ସନ ସମୟରେ ସାହାରୁଖ ଖାନ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କୁ ନିଜ ଜ୍ୱାଇଁ କହି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଆସ୍କ ଏସ୍ଆର୍କେ ସେସନ ସମୟରେ ଜଣେ ପ୍ରଶଂସକ ସାହାରୁଖ ଖାନଙ୍କୁ ଟ୍ୟାଗ୍ କରି ଲେଖିଥିଲେ ଯେ, ବିରାଟ କୋହଲି ବିଷୟରେ କିଛି କୁହନ୍ତୁ। ପ୍ରତିଦିନ ଆମେ ପ୍ରଶଂସକଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ପାଇଥାଉ। ଯବାନ ଶୈଳୀରେ ବିରାଟଙ୍କ ବିଷୟରେ କିଛି କୁହନ୍ତୁ। ଏହାର ଜବାବ ଦେଇ ସାହାରୁଖ ଖାନ କହିଥିଲେ, ମୁଁ ବିରାଟ କୋହଲିଙ୍କୁ ବହୁତ ଭଲ ପାଏ। ସେ ମୋର ଅତି ନିକଟତର। ମୁଁ ତାଙ୍କ ମଙ୍ଗଳ ପାଇଁ ସର୍ବଦା ପ୍ରାର୍ଥନା କରେ। ସେ ଆମ ପାଇଁ ଜ୍ୱାଇଁ ପରି। ସାହାରୁଖ ଖାନଙ୍କ ଏଭଳି ଜବାବ ଏବେ ଭାଇରାଲ ହେବାରେ ଲାଗିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।